ଏପଟେ ଚାଲିଥିଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ସେପଟେ ଦୂରରେ ବସିଥିଲେ ବିରାଟ ମାଙ୍କଡ଼। ଭାଇରାଲ ହେଉଛି ମାଙ୍କଡ଼ର ଫଟୋ। ସତ ହୋଇଛି ହଜାର ହଜାର ବର୍ଷର ତପସ୍ୟା, ଆଉ ପୁରା ହୋଇଛି କୋଟି କୋଟି ହିନ୍ଦୁଙ୍କ ସ୍ୱପ୍ନ। ଶେଷରେ ପ୍ରତିଷ୍ଠା ହୋଇଛି ରାମ ମନ୍ଦିର। ଦୀର୍ଘ ବର୍ଷ ପରେ ଅଯୋଧ୍ୟାକୁ ଫେରିଛନ୍ତି ଶ୍ରୀରାମଚନ୍ଦ୍ର। ଶେଷରେ ଧୁମଧାମରେ ତାଙ୍କର ହୋଇଛି ପ୍ରାଣ ପ୍ରତିଷ୍ଠା, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଚାଳନା କରୁଥିଲେ। ଏସବୁ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ଏହି ପ୍ରାଣ ପ୍ରତିଷ୍ଠା ସମାରୋହରେ ଉପସ୍ଥିତ ଥିଲେ ଜଣେ ଖାସ୍ ଅତିଥି, ଯାହାଙ୍କୁ ଦେଖିପାରିନଥିଲେ ଅନେକ। 2024 ମସିହା ଜାନୁଆରୀ 22 ତାରିଖ ଭାରତ ଇତିହାସରେ ସବୁଦିନ ପାଇଁ ମନେ ରହିବ ଏହି ଦିନ, କାରଣ ଏହି ଦିନ କୌଣସି ଉତ୍ସବଠୁ କମ୍ ନଥିଲା। ଦୀପାବଳି ହୋଇନଥିଲେ ବି ଫୁଟୁଥିଲା ବାଣ, ହୋଲି ହୋଇନଥିଲେ ବି ଲୋକ ଖେଳୁଥିଲେ ଅବିର, ଜାତୀୟ ଛୁଟି ନଥିଲେ ବି ବନ୍ଦ ଥିଲା ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ, କାରଣ ସାରା ଦେଶ ହୋଇଥିଲା ଉତ୍ସବ ମୁଖର। କୋଟି କୋଟି ଲୋକେ ଯେଉଁ ସମୟକୁ ଅନାଇ ବସିଥିଲେ, ତାହା ହୋଇଥିଲା ଏହି ତାରିଖରେ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଇଥିଲେ ରାମମୟ। ଖୁବ୍ ଧୁମଧାମରେ ଅଯୋଧ୍ୟାରେ ହୋଇଥିଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଦିନ ରାତି ଏକ କରିଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ପବିତ୍ର କାର୍ଯ୍ୟକ୍ରମ ପାଇଁ ହଜାର ହଜାର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁଥିରେ ଥିଲେ ଭାରତର ଅନେକ ପ୍ରସିଦ୍ଧ ଚେହେରା। ତେବେ ଏମିତି ଜଣେ ଅତିଥି ଥିଲେ ଯାହାଙ୍କୁ ଡାକି ନଥିଲେ କେହି, କିନ୍ତୁ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ସେ ଲୁଚି ଦେଖୁଥିଲେ ସବୁ କଥା। ଦେଖନ୍ତୁ ଏହି ଫଟୋକୁ। ଏହି ଫଟୋ ହେଉଛି ପ୍ରାଣ ପ୍ରତିଷ୍ଠା ସମୟର। ରାମ ମନ୍ଦିରରୁ ମାତ୍ର କେଇ ମିଟର ଦୂରରେ ମେଳି କରିଥିଲେ କିଛି ମାଙ୍କଡ଼। ସେମାନେ ଚୁପଚାପ ବସି ଦେଖୁଥିଲେ ଏହି କାର୍ଯ୍ୟକ୍ରମ। ସକାଳୁ ସଞ୍ଜ ଯାଏ ସେମାନେ ଏଠାରେ ବସି ରହିଥିଲେ, ଯାହାକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି। ଲୋକଙ୍କ କହିବା କଥା ହେଲା, ରାମ ହେଉଛନ୍ତି ଯୁଗ ପୁରୁଷ। ସେ ବନବାସକୁ ଯାଇଥିଲେ, ରାବଣକୁ ବଧ କରି ମାତା ସୀତାଙ୍କୁ ରକ୍ଷା କରିଥିଲେ। ତେବେ ଏହି ସମୟରେ ତାଙ୍କୁ ସହଯୋଗ କରିଥିଲେ ମାଙ୍କଡ଼ଗଣ, ଯେଉଁମାନଙ୍କ ମଧ୍ୟରେ ରହିଥିଲେ ହନୁମାନ, ସୁଗ୍ରୀବ, ଅଙ୍ଗଦ ଭଳି ଶକ୍ତିଶାଳୀ ବାନର। ପୁରାଣ ଅନୁସାରେ ରାମ ମନ୍ଦିରରେ କୌଣସି କାର୍ଯ୍ୟକ୍ରମ ହେଲେ ଲୁଚି ଛପି ଆସିଥାନ୍ତି ହନୁମାନ, ବେଶ ବଦଳାଇ ଶୁଣନ୍ତି ରାମ କଥା। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଧ୍ୟ ସେମିତି କିଛି ହୋଇଥାଇପାରେ। ମନ୍ଦିରଠୁ ଅନତି ଦୂରରେ ବସିଥିବା ମାଙ୍କଡ଼ମାନେ ଏହାର ଉଦାହରଣ ବୋଲି କହୁଛନ୍ତି ଭକ୍ତ। କାରଣ ହନୁମାନଙ୍କ ପରମ ଦେବତା ହେଲେ ଶ୍ରୀରାମ। ରାମଙ୍କ ବିନା ହନୁମାନ ଅଧୁରା। ସେ ବି କେମିତି ଏହି ସମାରୋହରୁ ନିଜକୁ ଦୂରେଇ ରଖିପାରିଥାନ୍ତେ? Bureau report, Kalinga Today Live.